ଆମେ ଟମାଟୋଟିକୁ ଆଡ଼୍ କରିନେବା, ତା ସହିତ ବାକି ମସଲା ଗୁଡ଼ିକୁ ମଧ୍ୟ ଦେଇଦେବା। ଆମେ ଏଠି ଲଙ୍କାଗୁଣ୍ଡ 2 ଚାମଚ ଦେଇଛୁ, ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। ତା ସହିତ 1 ଚାମଚ ମୁଁ ଦେଉଛି ଧନିଆ ଗୁଣ୍ଡ, ଆଉ 1 ଚାମଚ ଦେଉଛି ମୁଁ ଚିକେନ ମସଲା। ଆଉ ଅଧ ଚାମଚ ହଳଦୀ। ଏବେ ଏଟାକୁ ଆମେ ମିକ୍ସ କରିନେବା, ଛାଡ଼ିଦେବା ମସଲାକୁ ଏବେ କଷି ହେବା ପାଇଁ। ଆ ଦେହରେ ଆମେ କିଛି ପାଣି ଆଡ଼୍ କରିକି ମସଲାଟିକୁ ଭଲ ଭାବରେ କଷିବା। ମସଲାଟି ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ ଚିକେନଟିକୁ ଦେଇଦେବା। ଆକୁ ପ୍ରାୟ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଘୋଡ଼ଣୀ ଦେଇକି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆମେ ଏଟାକୁ ଏବେ କଡ଼େଇ ଗୋଟେ କାଢ଼ିଦେବା। ଦେଖନ୍ତୁ, ଚିକେନ ତାର ପାଣି ଗୁଡ଼ିକୁ ମଧ୍ୟ ଛାଡ଼ି ସାରିଛି। ଏବେ ଆମେ ଖୋଲାରେ ଏଟାକୁ ଭଲ ଭାବରେ କଷି ନେବା। କିନ୍ତୁ ଏବେ ଚିକେନଟି କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁଟିକୁ ତା ଦେହରେ ଦେଇକି କିଛି ସମୟ କଷି ନେବା। ଚିକେନଟି ଆଉ ଆଳୁ ଯେଉଁ ଆମେ ଦେଇଥିଲେ ବହୁତ ଭଲ ଭାବରେ କଷି ହେଇସାରିଛି, ବହୁତ ସୁନ୍ଦର କଲର୍ ମଧ୍ୟ ଆସିସାରିଛି। ଏବେ ଆମେ ପାଣି ଆଡ଼୍ କରିନେବା। ପାଣିଟିକୁ ଗରମ କରିକି ଆପଣ ଆଡ଼୍ କରିବେ, ନହେଲେ ଚିକେନ୍ ତରକାରୀ ଟିକେ ଭଲ ଲାଗିବନି। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ପୁରା ପ୍ରିପେୟାର ହେଇଯିବ ଆମର ଚିକେନ୍ ତରକାରୀ। ଦେଖନ୍ତୁ, ଏବେ ହେଇଗଲାଣି ତରକାରୀଟି। ଆମେ ଏବେ ରଖିଥିବା ଗରମ ମସଲା ଗୁଡ଼ିକୁ ଏବେ ଦେଇଦେବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ଚିକେନ୍ ତରକାରୀ। ଏବେ ଆମେ ଫ୍ଲେମ୍ଟାକୁ ଅଫ୍ କରିଦେବା ଆଉ ଗୋଟେ ବାଉଲକୁ କାଢ଼ି ନେବା। ଏବେ କାଢ଼ି ନେବା ଆମେ ବାଉଲକୁ। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ଚିକେନ୍ ତରକାରୀ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ।